ହ୍ୟାଲୋ ଏଭ୍ରିୱାନ୍, ନେଇ ଆସିଛି ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ହେଉଛି ସତ୍ୟ। ତ ଅଲରେଡ଼ି ଫାଇନାଲି କାମ ସରିଗଲାଣି। ଆପଣ ଦେଖିପାରୁଥିବେ, ଆଜି ପତର ଫତର କଟା ସରିଲାଣି। ଆଜି ଫାଇନାଲି ଆଜି ରଙ୍ଗ କାମ ସରିଯାଉଛି। ଆଉ ଦେଖୁଥିବେ, ମାଇକ୍ ଫାଇକ୍ ବି ସବୁ ପଳେଇ ଆସିଲାଣି। କାଲି ପବିତ୍ର ରଥଯାତ୍ରାରେ ଆମର ଘର ପ୍ରତିଷ୍ଠା ହେବ। ମାଇକ୍ ବି ବନ୍ଧା ହେଉଛି, କାହିଁକିନା କାଲି ଆସିପାରିବେନି। ଆଜିଠାରୁ ମାଇକ୍ ପୁରା ଆଜି ବନ୍ଧା ହୋଇସାରିଲାଣି। ଆଉ ଦେଖିଥିବେ, ଏଠି ଏପଟରେ ସବୁ ମାଇକ୍ ଆଉ ସବୁ ଜିନିଷ ଥୁଆ ହେଇଛି, ଯାହା ପଇଡ଼ ଆଉ ଦେଖିପାରୁଥିବେ ଆଳୁ ଫାଳୁ ସବୁ ରଖାଯାଇ ସାରିଲାଣି। ଆଉ ଲଗଭଗ ସବୁ କାମ ସରିଗଲାଣି। ଆଉ ବାକି ରହିଥିଲା କେବଳ ଫ୍ୟାନ୍ କାମ, ଆଉ ଯାହା ହେବ ପଛରେ। ଏବେ ଦେଖିପାରୁଥିବେ, ଦି ଦୁଇଟା ଘୁଞ୍ଚି ପଡ଼ି ମିସ୍ତ୍ରୀ ଆସିଥିଲେ, ଆଉ ମିସ୍ତ୍ରୀ ସବୁ ସାରିଦେଲେଣି ଅଲଗା ରୁମ୍ ସବୁ।
ଆଉ ବର୍ତ୍ତମାନ ଖାଲି ସେଇଠି ଅଛି, ସେତିକି ସାରି ଦେଇକି ବର୍ତ୍ତମାନ ମିସ୍ତ୍ରୀ ଚାଲିଯିବେ। ତ ମୋର ବି କାମ ଅଛି, ମୁଁ ବି ଯିବି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ସବୁ ଘର କଲର୍ କାମ ସରିଗଲାଣି ଫାଇନାଲି। ଠାକୁରର ବି କଲର୍ ସରିଯାଇଛି। ଆଉ ଠାକୁରର କ'ଣ କେମିତି ହେଇଛି, ଗୋଟା ଭଲ ଫୁଲ୍ ଭିଡ଼ିଓ ନେଇ ଆସିବି। ଆଉ ଠାକୁରର କଲର୍, ଠାକୁରର ଡିଜାଇନ୍ ହେଇଛି, ଠାକୁର ସିଂହାସନ ହେଇଛି, ତ ଫୁଲ୍ ଭିଡ଼ିଓ ଆସିଯିବ, ଦେଖିବେ। ତ ଦେଖନ୍ତୁ, ବର୍ତ୍ତମାନ ସବୁଆଡ଼େ କଲର୍ ସରିଯାଇଛି, ଏସବୁ ପଡ଼ିଛି। ଆକୁ ଘର ଧୁଆ ହେବ, ଆଉ କିଛି ସମୟ ପରେ ଘର ଧୁଆ ହେବ। ଘର ଧୁଆ ହେଇସାରିଲା ପରେ ବହୁତ କାମ ଅଛି, ମୁଁ ବି ଯିବି ଟିକେ। ମୁଁ ପଳେଇ ଯାଇଥିଲି ଘର ଧୁଆ କାମ ସରିବା ପାଇଁ। ବର୍ତ୍ତମାନ ଏବେ ଘର ପୁରା କଦଳୀ ଗଛ ଆଉ ଫୁଲର ସଜା ସରିଯାଇଛି। ତ ରାତି ପ୍ରାୟ 11ଟା ବାଜିଗଲାଣି। ବର୍ତ୍ତମାନ ବହୁତ କିଛି କାମ ଥିଲା, ହଣ୍ଡା କିଛି ଆସିଲା, ତ ସେଥିପାଇଁ ରାତି ପ୍ରାୟ 11ଟା ହେଇଗଲାଣି। ଆଉ ଗ୍ୟାସ୍ ଚୁଲା ବି ନେଇ ଆସିଛି, ଭାବିଲି ଟିକେ ଭିଡ଼ିଓ ବନେଇଦେବି। ତ ରଙ୍ଗ ଶୁଖିନଥିଲାରୁ ଠାକୁର ପୂଜା ପାଇନଥିଲେ, ପାଲଗୁରା ସରିଛି ଚଉରାରେ। ବର୍ତ୍ତମାନ ମା ବୃନ୍ଦାବତୀ ମା ଚଉରା କାଲି ସକାଳୁ ପାଲ ଫିଟିଯିବ। ଆଉ ରାତି 11ଟା, ପୁରା ସୁନସାନ, ସମସ୍ତେ ଶୋଇପଡ଼ିଲେଣି। ତାପରେ ଦେଖୁଥିବେ, କାଲି ସକାଳୁ ସକାଳୁ ବକ୍ସ ଫିଟିଂ ହେଇଯିବ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମାଇକ୍ ମେସିନ୍ ସବୁ ରେଡ଼ି, କଦଳୀ ସବୁ ଆସିଯାଇଛି, କଦଳୀ କାନ୍ଦି କାନ୍ଦି ଭୋଗ ପରିବା ସବୁ ଥୁଆ ହେଇଯାଇଛି। ଆଉ ପରିବା ସବୁ ଦେଖୁଥିବେ, ସବୁ ପାଚିଗଲାଣି, କାହିଁକିନା ଫୁଲ ପଇଡ଼। ବର୍ତ୍ତମାନ ଟିକେ ଆମ ରୁମ୍ ଭିତରେ ସଜାଡ଼ି ଦେଇଛନ୍ତି ନନା, ସଜାଡ଼ି ଦେଇ ଯାଇ ସାରିଲେଣି। ବର୍ତ୍ତମାନ ଦେଖିପାରୁଥିବେ, ଆମ ଘର ଭିତରେ ପୁରା ସଜା ସରି ସାରିଛି। ଆଉ ଆମର ଟିକେ ଅଲଗା ପୂଜା ସବୁ ଥିଲା, ବାସ୍ତୁ ପୂଜା ଆଉ ଗାୟତ୍ରୀ ପୂଜା ବି ହେବ, ସୂର୍ଯ୍ୟ ପୂଜା ହେବ। କିଛି ପୂଜା ବାକି ଥିଲାରୁ ସେଥିପାଇଁ ବହୁତ ମାତ୍ରା ପୂଜା ଟିକେ ହବ, ସେଥିପାଇଁ ଦିନମାନ ବସିବାକୁ ପଡ଼ିବ। ଦେଖିପାରୁଥିବେ, ଘର ଫୁଲ ଫୁଲ ହେଇକି ସବୁ ସଜା ସାରିଯାଇଛି। ଆଉ ଫୁଲ ଫୁଲ ବି ରାତି 11:30 ହେଇଗଲାଣି। ବର୍ତ୍ତମାନ ସେଠି ଶୋଇବାକୁ ଯିବାକୁ ପଡ଼ିବ। ଆଉ ଦେଖିପାରୁଥିବେ, ପୁଣି ନେକ୍ସଟ ଭିଡ଼ିଓରେ ଆସିଯିବ ଆମର ଘର ପ୍ରତିଷ୍ଠା ଭିଡ଼ିଓ, ଆପଣମାନେ ଦେଖିବେ। ତ କାଲି ସକାଳୁ ସକାଳୁ ବହୁତ କାମ ଅଛି, ଏବେ ବର୍ତ୍ତମାନ ଟିକେ ଶୋଇବାକୁ ପଡ଼ିବ, ତ ଯାଉଛି ଶୋଇବି। ତ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।